ଚାନ୍ଦିପୁରକୁ ଯିବା। ଚାନ୍ଦିପୁରରେ ଆମ ରିପୋର୍ଟର ରାଜକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ ମାତ୍ର 1 ଘଣ୍ଟା ପାଖାପାଖି ରହିଛି, ଯେତେବେଳେ ଏହା ଶେଷ ହେବ କିନ୍ତୁ ତାର ପ୍ରଭାବ ଦେଖିବାକୁ ମିଳିବ ବର୍ଷା ଆକାରରେ। ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଚାନ୍ଦିପୁରରେ ଅଛନ୍ତି, ସେଠି ସ୍ଥିତି କ'ଣ?
ଦେଖନ୍ତୁ, ଚାନ୍ଦିପୁରରେ ବର୍ତ୍ତମାନ ସ୍ଥିତି ହେଉଛି କେବଳ ପବନ ଚାଲିଛି, ଝିପି ଝିପି ଟିକେ ବର୍ଷା ହେଉଛି, ନହେଲେ ପ୍ରାୟ ସ୍ୱାଭାବିକ ରହିଛି। ପବନର ବେଗ ପ୍ରାୟ ପାଖାପାଖି 50ରୁ 70 କିଲୋମିଟର ବେଗରେ ପବନ ବହୁଛି। ବର୍ଷା ଅଳ୍ପ ଟିକେ ଖାଲି ଝିପି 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 ବର୍ଷା ଚାଲିଛି ଏବଂ ସମୁଦ୍ରରେ ଜୁଆର ମଧ୍ୟ ନାହିଁ, ପାଣି ମଧ୍ୟ କମ୍ ଅଛି। ଯେଉଁଭଳି ସ୍ୱାଭାବିକ ଚାନ୍ଦିପୁରରେ ପାଣି ଥାଏ ସେମିତି ପାଣି ରହିଛି, ଅଧିକ କିଛି ପାଣି ନାହିଁ। କିନ୍ତୁ ପବନ ଟିକେ ରହିଛି। ପବନ ଯାହା 50ରୁ 60 କିଲୋମିଟର, ନହେଲେ ଅତି ବେଶୀରେ 70 କିଲୋମିଟର ପର୍ଯ୍ୟନ୍ତ ପବନ ଥାଇପାରେ, ନହେଲେ ତାଠୁ ଅଧିକ କିଛି ପବନ ନାହିଁ। ଆଉ ଯାହା ବର୍ଷା ଟିକେ ଝିପି ଝିପି ହେଉଛି, ଯାହା ଆକାଶକୁ ଦେଖିଲେ ଲକ୍ଷ୍ୟ କରାଯାଉଛି, ଆକାଶର ସ୍ଥିତି ଯାହା ଅଛି ଯେ ହୁଏତ ବର୍ଷା ଆଉ ଟିକେ ବଢ଼ିପାରେ। କିନ୍ତୁ ଯାହା ଖବର ମିଳୁଛି ଯେ ଉପକୂଳ ଅଞ୍ଚଳ ବା ଉପକୂଳ ଉତ୍ତର ବାଲେଶ୍ୱର, ଯେମିତି ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ଏବଂ ତା ସହିତ ଏପଟେ ସିମୁଳିଆ, ସୋର, ବାହାନଗା, ରେମୁଣା, ସଦର, ଏସବୁ ପଞ୍ଚାୟତ, ଏସବୁ ବ୍ଲକ ମାନଙ୍କରେ ବର୍ଷା ଏବଂ ପବନ ଜୋରରେ ହେଉଛି। ଗଛ ଗୁଡ଼ିକ, କେତେ ଗୁଡ଼ାଏ ଗଛ ମଧ୍ୟ ରାସ୍ତାରେ ଭାଙ୍ଗିକି ପଡ଼ିଛି ଏବଂ ରାତି ତମାମ ଯେତେବେଳେ ଏଇଭଳି ପ୍ରକ୍ରିୟା ଚାଲିଛି, ଏଇଭଳି ବର୍ଷା ଚାଲିଛି, ତେଣୁ ଲୋକମାନେ ଯାଆ ଆସ ପାଇଁ ଅସୁବିଧାରେ ପଡ଼ୁଛନ୍ତି। ରାସ୍ତାରେ ଯେହେତୁ ଗଛ ପଡ଼ିଯାଇଛି, ତା ସହିତ ଅଗ୍ନିଶମ ବାହିନୀ, ଓଡ୍ରାଫ ବାହିନୀ ଯେଉଁମାନେ ଅଛନ୍ତି ସେମାନେ ତାକୁ ରାସ୍ତା କାଟି ସଫା କରୁଛନ୍ତି, ଗଛ କାଟିକି ରାସ୍ତା ସଫା କରୁଛନ୍ତି ଏବଂ ଲୋକମାନେ ଯାଆ ଆସ କରିବା ପାଇଁ ସକ୍ଷମ ହେଉଛନ୍ତି। ଆପଣ ଦେଖିବେ ଯେତେବେଳେ ଏମିତି ପରିସ୍ଥିତି ହୁଏ ସେତେବେଳେ ନିଶ୍ଚିତ ଭାବେ ସମୁଦ୍ର ଟିକେ ଜୁଆରିଆ ହେଇପଡ଼େ। କିନ୍ତୁ ବର୍ତ୍ତମାନ ସମୁଦ୍ରର ସ୍ଥିତି ଯାହା ଦେଖୁଛୁ ଯେ ପ୍ରାୟ ସ୍ୱାଭାବିକ ରହିଛି, ସମୁଦ୍ରରେ ସେମିତି କିଛି ପାଣି ନାହିଁ। ତ ଗୋଟିଏ ପଟେ ଦେଖନ୍ତୁ ସମୁଦ୍ରରେ ପାଣି ନାହିଁ, ଏପଟେ ପବନର ବେଗ ବି ସେମିତି କିଛି ପ୍ରଭାବ ନାହିଁ, ଆଉ ତା ସହିତ ବର୍ଷାର ମଧ୍ୟ ପରିମାଣ କମ୍ ଅଛି। ତେଣୁ ଦେଖିବା ପାଇଁ ଗଲେ ଯେଉଁ ବାଲେଶ୍ୱର ସହର ଭିତରେ ମଧ୍ୟ ଟିକେ ଗଛ, କେତେ ଜାଗାରେ ଗଛ ପଡ଼ିଯାଇଛି ଏବଂ କଞ୍ଚା ଘର ଛପର କେତେ ଜାଗାରେ ଉଡ଼ି ଯାଇଥିବାର ମଧ୍ୟ ଖବର ଆସୁଛି। କିନ୍ତୁ ଆଉ ଯଦି ଦେଖିବେ ଯେ ବର୍ତ୍ତମାନ କିଛି ସ୍ଥିତି କିଛି ବିଗିଡ଼ିବା ପରିସ୍ଥିତିରେ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ 3ଟି ଏନ୍ଡିଆର୍ଏଫ୍ ଟିମ୍, 6ଟି ଓଡ୍ରାଫ୍ ଟିମ୍ ଏବଂ ତା ସହିତ 18ଟି ଅଗ୍ନିଶମ ବାହିନୀ ତାକୁ ପ୍ରସ୍ତୁତ ରଖାଯାଇଛି ଏବଂ ସେମାନେ ମଧ୍ୟ କାମରେ ଲାଗିଛନ୍ତି। ଗତକାଲି ରାତି ପାଖରୁ ଯେତେବେଳେ ପବନ ଟିକେ ଟିକେ ବହିବା ଆରମ୍ଭ କଲା ସେତେବେଳଠୁ ବର୍ତ୍ତମାନ ସୁଦ୍ଧା ସେମାନେ ଗଛ କାଟି ରାସ୍ତା ସଫା କରୁଛନ୍ତି ଏବଂ ରାସ୍ତା ସଫା କରିକିରି ବର୍ତ୍ତମାନ ସେମାନେ ଲୋକଙ୍କ ଯାଆ ଆସ ସୁଗମ କରୁଛନ୍ତି।
କିନ୍ତୁ ରାଜକିଶୋର, ହୁଏତ ସ୍ୱାଭାବିକ ପରିସ୍ଥିତି ଫେରିବା ପାଇଁ ଆଉ କିଛି ଘଣ୍ଟା ଲାଗିପାରେ, କାରଣ ସକାଳ ସମୟ, ଏ ସମୟରେ ଦେଖାଯାଏ ଲୋକମାନଙ୍କର ଯିବା ଆସିବାର ଦୃଶ୍ୟ, ତା ଛଡ଼ା ବେଳାଭୂମିରେ ମଧ୍ୟ କିଛି ପର୍ଯ୍ୟଟକ ପହଞ୍ଚିଥାନ୍ତି। କିନ୍ତୁ ବୋଧହୁଏ ଯେହେତୁ ବାତ୍ୟା କ୍ରସ୍ କରୁଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଏ ସୂଚନା ଲୋକଙ୍କ ପାଖରେ ପହଞ୍ଚିଛି, ଖାଁ ଖାଁ ଟିକେ ସ୍ଥିତି ରହିଛି କି?
ପୁରା ବର୍ତ୍ତମାନ ତ ପର୍ଯ୍ୟଟକମାନଙ୍କୁ ଗତକାଲି ପାଖରୁ କୌଣସି ପ୍ରକାର ପର୍ଯ୍ୟଟକମାନଙ୍କୁ ବେଳାଭୂମିକୁ ଆସିବା ପାଇଁ ଦିଆଯାଉ ନାହିଁ। ପୋଲିସ ଜଗିକିରି ରହିଛି ଏବଂ ପୁରା ଖାଁ ଖାଁ ନୁହଁ, କୌଣସି ଗୋଟିଏ ଲୋକ ବି ନାହିଁ, କେବଳ ଗଣମାଧ୍ୟମର ପ୍ରତିନିଧିମାନେ ରହିଛନ୍ତି ଆଉ ପୋଲିସ ରହିଛି। 2-3 ଜଣ ପୋଲିସକୁ ମଧ୍ୟ ଯୋଗାଇ ଦିଆଯାଇଛି ବେଳାଭୂମିରେ। ବର୍ତ୍ତମାନ ସୁଦ୍ଧା କୌଣସି ଜଣେ ବି ପର୍ଯ୍ୟଟକ ନାହାନ୍ତି, ପୁରା ଖାଁ ଖାଁ ରହିଛି ସ୍ଥିତି। ଏବଂ ଆରପଟେ ଦେଖିବେ କେବଳ ଏଇ ଚାନ୍ଦିପୁର ନୁହେଁ, ଆପଣ ଡଗରା କଥା କୁହନ୍ତୁ, ତାଳସାରୀ କଥା କୁହନ୍ତୁ, ବର୍ତ୍ତମାନ ସମୁଦ୍ର କୂଳ ଅଞ୍ଚଳରେ କୌଣସି ଲୋକକୁ ରଖାଇ ଦିଆଯାଏ ନାହିଁ। ଯେଉଁଭଳି ମୁଁ ଆପଣଙ୍କୁ କହୁଥିଲି ଯେ 1,08,479 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବାଲେଶ୍ୱର ଜିଲ୍ଲାରେ। ଏ ସ୍ଥାନାନ୍ତର ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି ଯେ ଏହା ଶେଷ ହୋଇଯାଇଛି, କିନ୍ତୁ ମୋ ଜାଣିବା ଭିତରେ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇନାହିଁ। ଇଏ ଧୀରେ ଧୀରେ ଆହୁରି ବଢ଼ିବ, ସଂଖ୍ୟା ବଢ଼ିବ। ଯେଉଁଭଳି ଭାବେ ଲୋକମାନଙ୍କର ଯେଉଁ ପ୍ରଭାବିତଙ୍କ ସଂଖ୍ୟା ବଢ଼ିବ, ସେମିତି ସ୍ଥାନାନ୍ତର ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ଏବଂ ତା ସହିତ ଯେଉଁ ଗର୍ଭବତୀ ମହିଳାମାନେ, 750 ଜଣ ଗର୍ଭବତୀ ମହିଳାଙ୍କୁ ଅଣାଯାଇ ରଖାଯାଇଥିଲା ଡାକ୍ତରଖାନା ମାନଙ୍କରେ, ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ପ୍ରାୟ 25ରୁ 30 ଜଣଙ୍କର ପ୍ରସବ ହୋଇସାରିଛି, ବାକିମାନେ ସେମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ ଯଦି ରାସ୍ତାଘାଟ କଥା ଦେଖନ୍ତୁ, ରାସ୍ତାଘାଟରେ ବର୍ତ୍ତମାନ କାଁ ଭାଁ ଯଦି 4-5ଟି ଜାଗାରେ ରାସ୍ତାରେ ଗଛ ପଡ଼ିଥିଲା ତାକୁ କାଟି ସଫା କରାଯାଉଛି। କିନ୍ତୁ ପାଣି ନଦୀର ସ୍ଥିତି ବର୍ତ୍ତମାନ ସୁଦ୍ଧା ବି ସ୍ଥିର ରହିଛି, ସ୍ୱାଭାବିକ ରହିଛି, ନଦୀରେ ସେମିତି କିଛି ପାଣି ମଧ୍ୟ ବଢ଼ିନାହିଁ। ଗାୟତ୍ରୀ,
ନିହାତି ଆମେ ସକାଳର ଦୃଶ୍ୟ ଦେଖାଉଛୁ କିଭଳି ଭାବେ ସ୍ଥିତି ରହିଛି। ରାଜକିଶୋର ମଧ୍ୟ ଅପଡେଟ୍ ଦେଉଥିଲେ, ସେଠି କ'ଣ ସୁବିଧା ରହିଛି ବା ଅସୁବିଧା ବର୍ତ୍ତମାନ ସମୟରେ କ'ଣ ଉପୁଜିଛି? ସେ ଯାହା କହୁଛନ୍ତି, ବେଳାଭୂମିରେ ସେମିତି ଗୋଟେ ଅସ୍ୱାଭାବିକ ପରିସ୍ଥିତି ନାହିଁ, କିନ୍ତୁ ଖାଁ ଖାଁ ରାସ୍ତାଘାଟ ରହିଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ, କାରଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ବାତ୍ୟାର ପଛଭାଗ ସ୍ଥଳଭାଗ ଅତିକ୍ରମ କରୁଛି। ଏହି ସମୟରେ କିନ୍ତୁ କୁହାଯାଉଛି ଆଗକୁ ପ୍ରବଳ ବର୍ଷା ହେଇପାରେ। 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଯଦି ଦେଖିବା ବର୍ଷା ଯାହା ରେକର୍ଡ କରାଯାଇଛି, ପୁଣି ଥରେ କହିଦେବାକୁ ଚାହିଁବି, ଚାନ୍ଦବାଲିରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି, 131.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଉ 12ଟା 5ରୁ କାଲି ଲ୍ୟାଣ୍ଡଫଲ୍ର ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହା ଶେଷ ପର୍ଯ୍ୟାୟରେ। ଆଉ ମାତ୍ର ଘଣ୍ଟେ ସମୟ, ତାପରେ ପୁରାପୁରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବ, ଦୁର୍ବଳ ହେବ ବାତ୍ୟା, କିନ୍ତୁ ତାର ପ୍ରଭାବ ବିଭିନ୍ନ ସ୍ଥାନରେ ପଡ଼ିବ।